ଚାଲୁଥାଏ ବାଟେ। ରାସ୍ତା ସଫା କରିବି ମୁଁ ନିରତେ, ରାସ୍ତା ଛାଡ଼ି। ହାଡି କୂଳେ ଜନମ ହେଲି, ମଦ ମାଂସକୁ ମୁଁ ଖାଇଲି। ଆଉ ମଙ୍ଗଳା ମାତାଙ୍କୁ ପୂଜା କରୁଥାଉ ଆମ୍ଭ ହାଡି କୂଳ ଜାତି ସମସ୍ତେ। ରାସ୍ତା ଗାଁ ଦାଣ୍ଡ ସଫା କରଇ, ଭାତ ପେଜ ମାଗି ନ ଖାଇ। ଆଉ ସାହୁ ଶାନ୍ତଙ୍କ କଥା ମାନି କରି ପରିବାର ଚଳି ଆସୁଛି ସତେ। ରାସ୍ତା ଛାଡ଼ି। ନମସ୍କାର ନମସ୍କାର ଶାନ୍ତ ମୋ ଦୋଷ ନ ଧର। ଆଉ ନମସ୍କାର ଶଙ୍କର ପାଦର ଧାଇ ନରୋତ୍ତମ ଗୀତରେ ସତେ। ରାସ୍ତା ଛାଡ଼ି।
ଆରେ ଆରେ, କିଏ କିରେ ଏଇଟା?
ଆଜ୍ଞା ନମସ୍କାର।
ନମସ୍କାର। ଆରେ, ଆସିକି ସଭାରେ ଏଠି ଠାକୁର ବିଜେଛନ୍ତି, ମଦ ପିଉଛି, କହିଲା ନମସ୍କାର। ହେ, କିଏ ଆରେ ତୁ କିଏ କହିଲୁ?
ଆଜ୍ଞା? ମୁଁ ଆଜ୍ଞା, ମୋ ନାମ ଫକୀରା ହାଡି ଆଜ୍ଞା, ବୁଝିପାରୁଛନ୍ତି?
ହଁ? ନାଇଁ ନା।
ଆଜ୍ଞା, ମୋ ନାମ ଫକୀରା ହାଡି, ମୁଁ ପାହାନ୍ତାରୁ ପିଏ ତାଡ଼ି। ଏ ଗାଁ ସେ ଗାଁ ବୁଲି ଆଜ୍ଞା, ଏ ଗାଁ ସେ ଗାଁ ବୁଲି ଆଜ୍ଞା, ମୁଁ ଝାଡ଼ୁ କରୁଛି ରାସ୍ତା ଛାଡ଼ି।
ଆରେ, ଆମେ ସେ କ୍ଷେତ୍ରାକୁ କହିଲୁ କାହାରୁ ହାଡ଼ିହର ପୁଅକୁ ଡାକେ, ରାସ୍ତା ସଫା କରିବ। ସେ ତତେ ଡାକିଲା, ତୁ ରାସ୍ତା ସଫା କରିବୁ ନା ରାସ୍ତା ଅଳିଆ କରିବୁ କହିଲୁ?
ମୁଁ ଆଉ କଣ ଫକୀରା ପୋକରା କି?
ପୋକରା ହେଇଗଲୁଣି?
ପୋକରା।
ଆଚ୍ଛା ଆଚ୍ଛା, ଯେ ତୁ ତ ସେ ପିଲାବେଳେ ତତେ ଆମେ ଦେଖିଥିଲୁ, ତୁ ଏଡୁଟେ ହେଲୁଣି, କୋଉଠି ଥିଲୁ କିରେ?
ଆଜ୍ଞା।
କାହିଁ ଆମ ଗାଁ ଆସୁନଥିଲୁ?
ମୁଁ ବାରମ୍ପୁର ଥିଲି।
ଓ, ବ୍ରହ୍ମପୁର ଥିଲୁ।
ବାରମ୍ପୁର।
ଆଚ୍ଛା ଆଚ୍ଛା, ଦକ୍ଷିଣିଆ ଭାଷା ଟିକେ କହୁଛୁ ସେଥିପାଇଁ ଆଉ।
ହଁ।
ଆଚ୍ଛା ଆଚ୍ଛା, ଆଉ କେମିତି ଚଳୁଛୁ, କଣ କେମିତି ରହୁଛୁ କହିଲୁ?
ଆଜ୍ଞା, ମୁଁ ଖଟିଲେ ଖାବ ନା।
ହଁ, କହିଲୁ।
ହଁ। ଆଜ୍ଞା, ଦିନ ଯାକ ଖଟି ଖଟି ମୁଁ ରହୁଛି ଆଖି ଆଜ୍ଞା କୁଲା ବୋଝ ବାଉଁରିଆ, ଆଜ୍ଞା କୁଲା ବୋଝ ବାଉଁରିଆ, ଆଉ ମୁଁ ବସି ବୁଣୁଛି।
ଫକୀରା, ଆରେ ତମ ସାହି ଲୋକ ପରା ଯାଇକି ସବୁ କଲିକତା ଭୁବନେଶ୍ୱର ମ୍ୟୁନିସିପାଲିଟିରେ କାମ କରୁଛନ୍ତି, ଦିନକୁ 1000 1200।
ଆଜ୍ଞା। ହୁଁ, 1000 ଲେଖେ
ହଁ, ଆଉ ତୁ ଏଇ କୁଲା ବୋଝ ଯେ ଏଥିରୁ କେତେ ଟଙ୍କା ମିଳୁଛି ଯେ ଚଳୁଛୁ କହିଲୁ କେମିତି?
ଆଜ୍ଞା। ବହୁତ ଦରମା, ଦରମା ଯେ ଚେକ୍ରେ କାଟିକି ଦଉଛନ୍ତି।
ବହୁତ ଦରମା। ଓ କ୍ୟାସ୍ ଦେଲେ କିଏ ଚୋରିକି ନେଇଯିବ। ଆଚ୍ଛା, କହିଲୁ କେତେ ଟଙ୍କା ଦିନକୁ?
ଆଜ୍ଞା, ଦିନକୁ ମିଳେ 15, ମୋ 20ଟି ଖର୍ଚ୍ଚ ମୋର। ଆଉ 5 ଟଙ୍କା ଆଜ୍ଞା, ଆଉ 5 ଟଙ୍କା ଆଜ୍ଞା ମୋ ବାକି ପଡୁଛି। ରାସ୍ତା ଛାଡ଼ି।
ଆରେ ତୋର ଯଦି ଦିନକୁ 15 ଟଙ୍କା ରୋଜଗାର, ଏ ମଦ ପୁଡ଼ାଟା ତ 20 ଟଙ୍କା। ଆଚ୍ଛା, ଆଉ ଖାଉଛୁ ପିଉଛୁ ରହୁଛୁ କୋଉଠି, କେମିତି କ'ଣ ହଉଛି କହିଲୁ?
ମୁଁ ହାଟରେ ଅଛି।
ହଁ, ଆଚ୍ଛା, ହୋଟେଲରେ ଅଛୁ।
ହୁଁ ଆଜ୍ଞା।
ହଁ, ହଉ, ତାହେଲେ
ଆଜ୍ଞା, ଏବେ ଗୋଟେ ଭୁଲ କାମ କରିଦେଇଛି
କ'ଣ ଗୋଟେ ଭୁଲ? ତୋର ତ ସବୁବେଳେ ଭୁଲ, ଚାଲିଲେ ଭୁଲ, ବସିଲେ ଭୁଲ, ପୁଣି ଆହୁରି ଭୁଲ କରିଛୁ କ'ଣ ଗୋଟେ?
ଆଜ୍ଞା। ଭୁଲ ଗୋଟେ ଛୋଟ କାମ କରିଦେଇଛି ଆଜ୍ଞା।
କହିଲୁ କ'ଣ କରିଛୁ?
ତିଥିବାର ନ ଖୋଜିଲି ମୁଁ ଗଲା କାଲି ବାହା। ଆଜ୍ଞା, ଘରକୁ ଦେଖେ ତ ଚାଲେ ଆଜ୍ଞା, ମୋ ତାଟି ପରିଛି।
ଆରେ
ଆଜ୍ଞା,
କ'ଣ ଯେତେବେଳେ ଇଚ୍ଛା ସେତେବେଳେ ଗୋଟେ ଗୋଟେ ବାହା ହେଇ ପଡୁଛୁ ନା କ'ଣ?
ମୁଁ କ'ଣ ରେସନ କାର୍ଡ଼ କରୁଛି ନା କ'ଣ?
ଆଉ କ'ଣ ମଦ ପିଇଦେଲେ ଗୋଟେ ବାହା ହେଇ ପଡୁଛୁ ତ ସିଏ ଛାଡ଼ିକି ପଳଉଛି ଦିନକୁ ଗୋଟେ ଗୋଟେ ନା କ'ଣ?
ଆଉ କ'ଣ ନାଇଁ ଆଜ୍ଞା।
ଆଉ
ମୋର ମାଇକିନା ଥିଲା, ତାକୁ ଜଣେ ନେଇକି ପଳେଇଲା।
ହଁ, ଆଚ୍ଛା,
ଆଉ ଜଣେ ଥିଲା, ତାକୁ ଜଣେ ନେଇକି ପଳେଇଲା।
ଆଉ ଯେତେ ତ ଥିବେ ସବୁ, ଆଉ କିଏ କିଏ ନେଇକି ପଳେଇବେ ଆଉ କ'ଣ?
କ'ଣ ହଉଛି କେଜାଣି?
ହଁ,
ମୁଁ ଭାବୁଛି ମୋ ମେସିନ୍ କାମ କରୁନି ବୋଧେ
ଏଇ ମଦ ସକାଶେ ତ ଆଉ ଏଇ ଯୋଉ ମଦ ପିଉଛୁ, ଆଉ ମଦ ପିଇ ତ କୋଉଠି ପଡ଼ିଥିବୁ, ସିଏ ତ
ଆଜ୍ଞା। ହଁ,
ଭକ୍ତ ଭାଇମାନଙ୍କୁ ଆମର ଅନୁରୋଧ, ପ୍ରତି 5
କହିବ ବାଡ଼ିଖିଆ, ୟା ଘରେ ରହିବା ଦରକାର ନାହିଁ।
ଆଜ୍ଞା।
ମିନିଟ୍ ଛାଡ଼ିକି ଆସିକି ମହାପ୍ରଭୁ ଧରନ୍ତୁ।
ଆଜ୍ଞା।
ଭକ୍ତ ଭାଇମାନଙ୍କୁ ଆମର ଅନୁରୋଧ କରାଯାଉଛି, ପ୍ରତି 5 ମିନିଟ୍ ଛାଡ଼ିକି ଆସିକି ଠାକୁରଙ୍କୁ ଧରନ୍ତୁ। ହଁ।
ଆଜ୍ଞା, କ'ଣ କରୁଛନ୍ତି ଆଜ୍ଞା?
ଆରେ ଗୋଟେ ଆଉ ଏଇଠି ତ ଖର୍ଚ୍ଚକୁ ମିଳିଗଲା।
କେତେ? 5 ଟଙ୍କା, 5 ଟଙ୍କା।
ଏକ ବିଶେଷ ଘୋଷଣା, ଏଇ ସରପୋଖରୀ ମୌଜାର ସାନୁ ଏବଂ ଅନୁ ସ୍ୱାଇଁ ହାଡ଼ି ଅଭିନୟରେ ଖୁସି ହୋଇ 21 ଗୋଟି ଭାରତୀୟ ମୁଦ୍ରା ପୁରସ୍କାର ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ଜୟ ଶିବ। ତତ୍ ସହିତ ଦଣ୍ଡଭକ୍ତମାନଙ୍କୁ ବିଶେଷ ଅନୁରୋଧ ଯେ ଅତି କମରେ 5-7 ମିନିଟ୍ ଲେଖା ଛାଡ଼ିକି ଜଣେ ଜଣେ ଆସିକି ସେବା କରନ୍ତୁ। ଆଉ 2-3 ମିନିଟ୍ ଭିତରେ ଆସିକି ଖାଲି ପଳେଇଲେ କ'ଣ ହବ? ଟିକେ ଗ୍ୟାପ୍ ଦେଇକି ଆସନ୍ତୁ।
ଠିକ ଠିକ
ହଁ, ଯେ କ'ଣ କରିବା, ମଦ ପିଇବାକୁ ତ ପଇସା ତୋର ଅଭାବ ନାହିଁ, ମଦ ପିଇବାକୁ ପଇସା ଅଭାବ ନାହିଁ କି ସ୍ତ୍ରୀ ମାନେ ଛାଡ଼ିକି ଯିବାକୁ ଆଉ ତାଙ୍କୁ ବି ଅସୁବିଧା ନାହିଁ।
ଆଜ୍ଞା। ହୁଁ, କେତେ ଟଙ୍କିଆ ଅଛନ୍ତି?
21 ଟଙ୍କା।
21 ଟଙ୍କା।
ହଁ,
ଆଉ 21 ଟଙ୍କା ତ ନାଇଁ, ମାଇକି ନଥିଲେ ସିନା ବେପାରଟା ବନ୍ତା। ଖାଲି ମଦ ପିଇଲେ କ'ଣ ହବ?
ଆଚ୍ଛା, କେମିତି ତୁ ତ ଆମ ଗାଁ ସାହୁ ସାଆନ୍ତକୁ କହିଥିଲେ ଆରେ ଚାଉଳ ପରିବା ବସ୍ତା ବସ୍ତା ଦେଇଥାନ୍ତେ, ଭୋଜି ଭାତ କରିଥାନ୍ତେ, ବାହାଘର କରିଥାନ୍ତେ। ତୁ କ'ଣ ମନ ଇଚ୍ଛା ଧରିକି ପଳେଇ ଆଉଛୁ, ପଳଉଛନ୍ତି ଏସବୁ ସାକ୍ଷୀ କିଏ ନାହିଁ ତୋର?
ମୋର ସାକ୍ଷୀ ପାଖି କେହି ନାହାନ୍ତି, ଆଉ ଯେତେ ଜଣ ଥାନ୍ତି ଖାଲି ପଳଉଛନ୍ତି ଆଉ।
ନାଇଁ, ପଳଉଛନ୍ତି।
ହଁ,
ତାହେଲେ କ'ଣ କରିବା କହିଲେ କେମିତି?
କ'ଣ କରିବା? କିଛି କରିବାର ନାହିଁ, ସତରେ ଓଳେଇକି ଯିବି।
ଆଉ ଓଳେଇକି ଯିବୁ ତୁ? ତୁ ଓଳେଇଲେ ଆମର ଲୋକ ଶାନ୍ତି ହେବେନି।
ଆଉ କ'ଣ ତମ ଲୋକ ଆସିବେ ଓଳେଇବାକୁ?
ଟିକେ ଡାକେ ଡାକେ,
ଆସିବେ ନାହିଁ ଆଜ୍ଞା।
ଆସିବେନି?
ପରା ଆମର ଘର ବାସନ୍ଦ କରୁଛନ୍ତି।
ଓହୋ, ନୂଆ ବୋହୂଟା କେମିତି ଆସିବ ବୋଲି।
ନା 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 ନା, ମୁଁ ତାକୁ 3 ଥର ଆକଡ଼ା କରିଛି।
ଆଉ ହଁ,
ତାପରେ ଆକଡ଼ା କଲା ପରେ ସେ ହଁ କଲା, ହଁ ଯିବି ଆଉ।
ଆଚ୍ଛା,
ତାପରେ ମୋତେ କହିଲା ହଁ ଯିବି।
ହଁ,
ଖାଲି କହୁଛି ଯିବି ଯିବି, କୋଉଦିନ ଆସୁନାହିଁ
ଏ ହେ ତତେ ଭଣ୍ଡଉଛି ତାହେଲେ।
ଆଜ୍ଞା। ମୁଁ ବଣ୍ଡଉନି, ମୁଁ କାଲିଠୁ ପ୍ରତିଶୋଧ କରୁଛି।
ଆଉ ହଁ
ମୁଁ କାଲି ଓଳେଇବି, ଆଉ କେହି ଆସିବେ ନାହିଁ।
ହଁ, ତୁ ଟିକେ ମାନେ ବାଡ଼ି ଠେଙ୍ଗା ବାଡ଼ିରେ ସାବାଡ଼ କଲେ କେଜାଣି ଆସନ୍ତା।
ହଁ, କଷି ଅଛି ଆଜ୍ଞା। ନାଇଁ ଆଜ୍ଞା, ଆମ ଗାଁରେ ତ ମୁଣ୍ଡି ମାନେ ଅଛନ୍ତି, ଆଉ ସେମାନେ ଛାଡ଼ିଲେ ସିନା ମାଇକିନାକୁ ଆସିବ।
ହଁ, ବତେଇ ଦଉଛନ୍ତି।
ଆଉ ସିଏ ତ ଆଖି ମାରୁଛନ୍ତି।
ଆଉ ତାହେଲେ ତୁ ଇଆଡ଼େ, ସିଏ ତତେ ତାଙ୍କୁ ଧରିକି ସିଆଡ଼େ।
ଆଉ ମୁଁ ତ ରହିଲି ଇଆଡ଼େ ଭୁବନେଶ୍ୱରରେ, ସିଏ ରହିଲେ ବ୍ରହ୍ମପୁରରେ, କଟକରେ କେଉଁ କରିବ?
ହଁ ହଉ, ଆଉ ତାହେଲେ ଚଞ୍ଚଳ ଚଞ୍ଚଳ ସଫା କରେ, ଆଉ କ'ଣ କରିବା।
ହଁ।
ହଁ, ହ୍ୟାଲୋ, ଏକ ବିଶେଷ ଘୋଷଣା। ସରପୋଖରୀ ମୌଜାର ଶ୍ରୀ କାର୍ତ୍ତିକ ସ୍ୱାଇଁ